ମହାମାରୀର ଏ ଦୁର୍ଦ୍ଦିନ ସମୟରେ ରୋଜଗାରର ବାଟ ଦେଖାଇଛନ୍ତି କଳାବତୀ। ନା ସିନା କଳାବତୀ, କିନ୍ତୁ କାମ ହେଉଛି ଜୀବନର କଳାକୁ ବତୀ ମାଧ୍ୟମରେ ଆଲୋକିତ କରିବା। ହଁ ଆଜ୍ଞା, ଆମେ କହୁଛୁ କଳାବତୀ ଧାନ ବା କଳାଧନ କଥା। ଔଷଧୀୟ ଗୁଣରେ ଭରପୁର ଏହି ଧାନ ଡାଇବେଟିସ୍, କ୍ୟାନ୍ସର, ବ୍ଲଡ ପ୍ରେସର ଓ ଚକ୍ଷୁ ରୋଗୀମାନଙ୍କ ପାଇଁ ବରଦାନ ସଦୃଶ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜକୁ 60ରୁ 70 ବର୍ଷ ପୂର୍ବେ ଓଡ଼ିଶାରେ ଏହି ଚାଷ ଦେଖିବାକୁ ମିଳିଥିଲା, ମାତ୍ର ତାହା ଆଜି ଆଉ ଦେଖିବାକୁ ମିଳୁନାହିଁ। ଏହି ଚାଷ ପାହାଡ଼ିଆ ଅଞ୍ଚଳରେ ବହୁ ପରିମାଣରେ କରାଯାଉଛି। ପଶ୍ଚିମ ଓଡ଼ିଶାରେ ବିଶେଷ କରି ସମ୍ବଲପୁର ଓ ବରଗଡ଼ରେ ବହୁ ଚାଷୀ କଳାବତୀ ଚାଷ କରୁଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାର କଳାବତୀ ଚାଷ କରି ଏହି ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଢେଙ୍କାନାଳ ଜିଲ୍ଲା ବାଉଁଶପାଳ ଗ୍ରାମରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଆପଣ ପରିଚୟ?
ରୁଦ୍ରନାରାୟଣ ଷଣ୍ଢ, ବାଉଁଶପାଳ, କାମାକ୍ଷାନଗର। କଳାବତୀ ଧାନ ଚାଷର ପ୍ରଣାଳୀ ହେଉଛି, ପ୍ରଥମେ ଧାନକୁ ପାଛଡ଼ାଇକି ପରିଷ୍କାର କରାହେବ। ତାପରେ 1 କୁଇଣ୍ଟାଲ ଧାନରେ ଗୋରୁମୂତ୍ର 10 ଲିଟର, ଲୁଣ 2 କେଜି, ତାକୁ ଉଷୁମ ପାଣିରେ ଗୋଳେଇକି ରଖାହେବ 15 ମିନିଟ୍। 15 ମିନିଟ୍ ପରେ ତାକୁ ପୁଣି ବାହାରକୁ ପାଲରେ ରଖାହେବ। 4 ଦିନ ପରେ ଗଜା ବାହାରିବ। ଗଜା ବାହାରିଲା ପରେ ବିଲରେ କାଦୁଅ କରିକି ତାକୁ ବୁଣା ହେବ। ବୁଣିବାର ଧାନ ଗଛ ଉଠିବାର 21 ଦିନ ପରେ ତାପରେ ଧାନ ଗଛ ଲଗାହେବ। ଲଗେଇବାର 21 ଦିନ ପରେ ବାଦାମୀ ପିଡ଼ୁଆ, ସୋରିଷ ପିଡ଼ୁଆ, ରାଶି ପିଡ଼ୁଆ, ଟୁଲ ପିଡ଼ୁଆ, ନିମପତ୍ର ଡ୍ରମ୍ରେ ଦେଇକି ଗମା ହେବ। ଗମେଇଲାର 7 ଦିନ ପରେ ସେଇଥିରୁ 1 ଲିଟର ପାଣିରେ ଜେନେରାଲ ପାଣି 13 ଲିଟର ଦେଇକି 1 ଏକରରେ 140 ଲିଟର ଲେଖା ଦେଇକି ସିଞ୍ଚନ କରାହେଇଛି। ଏଇଟା ଜୈବିକ ପଦ୍ଧତିରେ ହେଇଛି। ଏକର ପାଖାପାଖି 20,000 ଭଳିଆ ଖର୍ଚ୍ଚ ହେଉଛି। ଆଉ ଏଇଟା ମେଡ଼ିକେଟ୍ ଧାନଟା, ଏହା ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହୁଛି। ଆଉ ଆଗାମୀ ଦିନରେ ଯଦି ଏଇ ବର୍ଷ ଏଟା ମାର୍କେଟିଂ ଠିକ୍ ହେଇପାରିଲା, ଅଲଗା ଚାଷୀଙ୍କୁ ପ୍ରେରଣା ଦିଆହେବ, ଏ ଧାନ କରିକି ଲାଭବାନ ହେଇପାରିବେ।
ଦିଲ୍ଲୀପ କୁମାର ମିଶ୍ର, ସହକାରୀ କୃଷି ଅଧିକାରୀ। ଆଉ ଯେଉଁ କଳାବତୀ ଧାନ କହୁଛନ୍ତି, ଇଏ କଳା ଚାଉଳ ବା କଳା ଧାନ ତାର ଗୋଟିଏ କିସମ। ଆମର କଳା ଧାନ ଇଏ ହେଉଛି ଗୋଟିଏ ଦେଶୀ କିସମ ଧାନ। ବିଭିନ୍ନ ନାଁରେ ବିଭିନ୍ନ ଜାଗାରେ ତାର ବିଭିନ୍ନ କିସମ ମଧ୍ୟ ରହିଛି। ଆଉ ଯେମିତି ଦେବଧାନ, କଳାବତୀ, ଆମର ମଣିପୁରୀ ଚାକୁ, ଇଏ ସେମିତି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାଁରେ ତାକୁ ଚାଷ କରାଯାଉଛି। ଏବଂ ଏହାର ସବୁ ଯେଉଁ କିସମ ତାର ମଧ୍ୟ ଗୁଣ ମଧ୍ୟ ଅଲଗା ଅଲଗା ରହୁଛି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଆମର କଳା ଧାନ ତାର ଔଷଧୀୟ ଗୁଣ ରହୁଛି, ଯାହା ବିପି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ସହିତ ଆମର ଅନ୍ୟ ଅନ୍ୟ ରୋଗକୁ ମଧ୍ୟ ଉପଶମ କରୁଛି। ଏବଂ ସେଥିରେ କଳା ଚାଉଳର ଉପରେ ଯେଉଁ କଳା ଆସ୍ତରଣ ରହୁଛି, ସେଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଧିକା ଥିବାରୁ ସେ ମଣିଷ ଶରୀରରେ ତାର ଇମ୍ୟୁନିଟି ପାୱାରକୁ ଅଧିକା କରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତେଣୁ ୟାକୁ ଯେତେବେଳେ ଚାଷୀ ଭାଇମାନେ ଜାଣିଲେ, ଆସ୍ତେ ଆସ୍ତେ ୟାର ଚାହିଦା ଅଧିକା ହେଉଛି ଏବଂ ଚାଷୀ ଭାଇମାନେ ଏ ଧାନ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଇଏ ବିଭିନ୍ନ କିସମର ଆମର ଦେବଧାନ 125ରୁ 130 ଦିନ, କିନ୍ତୁ ଆମର କଳାବତୀ ହୁଅନ୍ତୁ କିମ୍ବା ମଣିପୁରୀ ଚାକୁ, ସେ 150ରୁ 155 ଦିନର ଡ୍ୟୁରେସନ୍। ଅମଳ ଆମର ଦେଶୀ ଧାନର ଅମଳ ଯେମିତି, ଇଏ କଳା ଧାନର ଅମଳ ପାଖାପାଖି 10ରୁ 15 କୁଇଣ୍ଟାଲ ଏକରକୁ ଅମଳ ହେଉଛି। ଯେତେବେଳେ କଳା ଚାଉଳର ଔଷଧୀୟ ଗୁଣ ଲୋକ ଜାଣିଲେ, ତାକୁ ଆଦୃତ କଲେ, ତେଣୁ ଚାଷୀ ଭାଇମାନେ ମଧ୍ୟ ଏ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ସୋର୍ସରୁ ସେମାନେ ବିହନ ସଂଗ୍ରହ କରିକରି ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକରେ କି।
କିଛି ଚାଷୀ ଭାଇମାନେ ଏହି ଧାନକୁ ଚାଷ କରୁଛନ୍ତି ଏବଂ ଏହାର ଯେହେତୁ ବଜାର ଚାହିଦା ଅଛି, ତେଣୁ ସେଥିରେ ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା କରୁଛୁ।